ବଜରଙ୍ଗବଲି ହନୁମନ୍ତ ମହାରାଜ କେମିତି ଶିବଙ୍କ ଅବତାର, ଗୋଟିଏ ପ୍ରମାଣ ଆମେ ପୁରାଣ ପୃଷ୍ଠାରୁ ଆପଣମାନଙ୍କୁ ଦେଇଛୁ। ଏଥର ଉତ୍ତର ରାମାୟଣର ଆଉ ଗୋଟିଏ ପ୍ରମାଣ। ଅଯୋଧ୍ୟାର ରାଜା ହେଉଛନ୍ତି ଦଶରଥ। ପୁତ୍ରେଷ୍ଟି ଯଜ୍ଞ କଲେ ଋଷି ବିଭାଣ୍ଡକଙ୍କ ପୁତ୍ର ଋଷ୍ୟଶୃଙ୍ଗଙ୍କ ଦ୍ୱାରା। ଯଜ୍ଞ ଚରୁ ମିଳିଲା। ଏ ଯଜ୍ଞ ଚରୁକୁ ଦଶରଥ ତିନି ରାଣୀ କୌଶଲ୍ୟାଙ୍କୁ ଅଧେ ଭାଗ ଦେଲେ, ଆଉ ଅଧେ ଭାଗକୁ କୈକେୟୀ ଏବଂ ସୁମିତ୍ରାଙ୍କୁ ଦେଲେ। ଦଶରଥଙ୍କର ଅତି ପ୍ରିୟ ରାଣୀ ହେଉଛନ୍ତି କୈକେୟୀ। କୈକେୟୀ ହାତରେ ସିଏ ଚରୁ ଅନ୍ନକୁ ଧରି ମନେ ମନେ ଚିନ୍ତା କଲେ, ରାଜା ମୋତେ ଏତେ ଭଲ ପାଆନ୍ତି, ଅଥଚ ଯଜ୍ଞ ଚରୁ ଅନ୍ନର ଚାରି ଭାଗରୁ ଭାଗେ ମୋତେ ଦେଉଛନ୍ତି। ଟିକେ ଅଭିମାନରେ ମନ ଊଣା କରି ଦେଖୁଛନ୍ତି ସେ ଚରୁ ଅନ୍ନକୁ କୈକେୟୀ। ଠିକ୍ ଏହି ସମୟରେ ଆକାଶ ମାର୍ଗରୁ ଗୋଟାଏ ପକ୍ଷିଣୀ, ଗୁଧ୍ର ପକ୍ଷୀ, ଶାଗୁଣା ପକ୍ଷୀ ଆପଣମାନେ ଯାହାକୁ କୁହନ୍ତି ବା, ଉଡ଼ି ଉଡ଼ି ଆସି ଝାମ୍ପଟିଏ ମାରି ଥଣ୍ଟରେ କୈକେୟୀଙ୍କ ହାତରୁ ସେ ଚରୁ ଅନ୍ନ ଧରି ଆକାଶରେ ଉଡ଼ିଗଲା। ଏ ଗୁଧ୍ର ପକ୍ଷିଣୀ କିଏ ଆଜ୍ଞା? ଅଭିଶପ୍ତା ଅପ୍ସରା ସୁବଚଳା, ବ୍ରହ୍ମାଙ୍କ ଦ୍ୱାରା ଅଭିଶପ୍ତା ହେଇଥିଲା। ଆଉ ସେ ଦିବ୍ୟ ଚରୁ ଅନ୍ନ ସ୍ପର୍ଶରେ ମୁକ୍ତିପ୍ରାପ୍ତ ହେଇ ସ୍ୱର୍ଗକୁ ଚାଲିଗଲା। ଏବଂ ଭଗବାନ ଶଙ୍କରଙ୍କର ନିର୍ଦ୍ଦେଶରେ ପବନ ଦେବତା ସେ ଗୁଧ୍ର ରୂପିଣୀ ପକ୍ଷିଣୀ ଥଣ୍ଟରୁ ସେଇ ଚରୁ ଅନ୍ନକୁ ଆଣି ଅଞ୍ଜନାଙ୍କ ଅଞ୍ଜୁଳିରେ ପ୍ରଦାନ କଲେ। କାରଣ ଅଞ୍ଜନା ଯେତେବେଳେ ସୁମେରୁ ପର୍ବତରେ 7000 ବର୍ଷ ଧରି ଭଗବାନ ଶଙ୍କରଙ୍କୁ ତପସ୍ୟା କରୁଥିଲେ ବିନା ସ୍ୱାମୀରେ ଗୋଟେ ପୁତ୍ର ପ୍ରାପ୍ତି ହେବା ପାଇଁ, ଶଙ୍କର ତାଙ୍କୁ ବରଦାନ କରିଥିଲେ, ହେ ଦେବୀ, ମୁଁ ନିଜେ ତୁମ ଗର୍ଭରୁ ଜନ୍ମ ନେବି, ମୋର ଏକାଦଶ ରୁଦ୍ର ଭବ ନାମରେ ତୁମେ ପୁତ୍ର ପ୍ରାପ୍ତି ହେବ ବିନା ସ୍ୱାମୀରେ। ସେଇ ବରଦାନକୁ ପୂରଣ କରିବା ପାଇଁ ସେଦିନ ଶିବଙ୍କ ଆଦେଶରେ ପବନ ଦେବତା ସେଇ ଗୁଧ୍ର ପକ୍ଷିଣୀ ଥଣ୍ଟରୁ ଚରୁ ଅନ୍ନକୁ ଆଣି ଅଞ୍ଜନୀ ଦେବୀଙ୍କ ଅଞ୍ଜୁଳିରେ ପ୍ରଦାନ କରିଥିଲେ। ଏବଂ ଅଞ୍ଜନୀ ଦେବୀ ତାକୁ ଫଳ ଭାବି ଗର୍ଭସ୍ଥ କରିବାରୁ ଜନ୍ମ ନେଇଥିଲେ ଶିବଙ୍କର ଏକାଦଶ ରୁଦ୍ର ଭବରୂପୀ ହନୁମାନ। ଏକାଳେ ଅଞ୍ଜନା ତପ ଆଚରନ୍ତି ସୁମେରୁ ଶିଖରେ ବସି ଯେ।
ଏକାଳେ ଅଞ୍ଜନା ତପ ଆଚରନ୍ତି ସୁମେରୁ ଶିଖରେ ବସି ଯେ।
ତପ ବଳେ ଶିବ ପ୍ରସନ୍ନ ହୋଇଲେ ଆବିର୍ଭାବ ହେଲେ ଆସି ଯେ।
ଆସି ଶଙ୍କର କିବା ମନ ବାଞ୍ଛା ତୁମର।
ବିନା ପୁରୁଷରେ ଦିବ୍ୟ ପୁତ୍ର ଲାଭ, ବିନା ପୁରୁଷ
ଦିବ୍ୟ ପୁତ୍ର ଲାଭ
ପ୍ରଦାନ କରନ୍ତୁ ଈଶ୍ୱର।
ଭାବି ଶଙ୍କର କିବା ମନ ବାଞ୍ଛା ତୁମର।
ସୁତରାଂ ହନୁମାନ ହେଉଛନ୍ତି ଶିବଙ୍କର ଏକାଦଶ ରୁଦ୍ର ଅବତାର ଭବ। ତେବେ ହନୁମାନଙ୍କର ଶିବ ଅବତାର ସମ୍ପର୍କରେ ପୁରାଣ ପୃଷ୍ଠାରେ ଆଉ ଗୋଟିଏ ସୁନ୍ଦର କଥା ଦେଖିବାକୁ ମିଳେ ଆଜ୍ଞା, ଅତି ରୋଚକ କଥା। କ'ଣ ଆଜ୍ଞା? ଯୁଗେ ଯୁଗେ ଯେତେବେଳେ ଭଗବାନ ଧରାପୃଷ୍ଠକୁ ଅବତାର ନିଅନ୍ତି, ସେତେବେଳେ ସ୍ୱର୍ଗର ସମସ୍ତ ଦେବତାମାନେ ମଧ୍ୟ ପାର୍ଶ୍ୱଚର ଭାବରେ ମର୍ତ୍ତ୍ୟାଗମନ କରନ୍ତି। ତ୍ରେତୟା ଯୁଗରେ ପ୍ରଭୁ ଆସିଲେ ରାମ ରୂପରେ, ଲକ୍ଷ୍ମୀ ଆସିଲେ ସୀତା ରୂପରେ, ଇନ୍ଦ୍ର ଆସିଲେ ବାଳି ରୂପରେ, ସୂର୍ଯ୍ୟ ଆସିଲେ ସୁଗ୍ରୀବ ରୂପରେ ଏବଂ ଚନ୍ଦ୍ର ଆସିଲେ ନଳ ରୂପରେ, ଆଉ ଅନନ୍ତ ଆସିଲେ ଲକ୍ଷ୍ମଣ ରୂପରେ, ବୃହସ୍ପତି ଦେବଗୁରୁ ବୃହସ୍ପତି ସେ ଆସିଲେ ଜାମ୍ବବାନ ରୂପରେ। ଏମିତି ଅନେକ ରୂପରେ ସବୁ ଦେବତାମାନେ ଆସିଲେ। ଶଙ୍କର ଭଗବାନଙ୍କ କଥା କେହି ମନେ ପକେଇଲେନି। ଶଙ୍କର ହାତ ଯୋଡ଼ିଲେ ଭଗବାନଙ୍କ ନିକଟରେ, କହିଲେ ପ୍ରଭୁ, ସବୁ ଦେବତା ଯାଉଛନ୍ତି ମର୍ତ୍ତ୍ୟକୁ, ଆପଣଙ୍କୁ ଦର୍ଶନ କରିବେ, ଆପଣଙ୍କ କାର୍ଯ୍ୟରେ ସହଯୋଗ କରିବେ, ହେଲେ ମୁଁ କ'ଣ ସେ ସୌଭାଗ୍ୟର ବଞ୍ଚିତ ହେବି? ମୋତେ ଟିକେ ସୁଯୋଗ ଦେଉନାହାନ୍ତି ମର୍ତ୍ତ୍ୟ ଯିବା ପାଇଁ। ଭଗବାନ ବିଷ୍ଣୁ କହିଲେ, ହେ ଶଙ୍କର, ତମେ ମୋର ହେଉଛ ଅତି ପ୍ରିୟ, ତମକୁ ଛାଡ଼ି ମୁଁ କ'ଣ ମର୍ତ୍ତ୍ୟକୁ ଯାଇପାରିବି? ଯିବ ଯେ କେଉଁ ରୂପରେ ଯିବ? ଶଙ୍କର କହିଲେ, ପ୍ରଭୁ, ଗୋଟାଏ ପୋଷ୍ଟ ବା ଫାଙ୍କା ଅଛି। ନା, କୋଉ ପୋଷ୍ଟ? ହନୁମାନ ପୋଷ୍ଟ। ପ୍ରତି ତ୍ରେତୟା ଯୁଗରେ ମୁଁ ହନୁମାନ ରୂପରେ ମର୍ତ୍ତ୍ୟାଗମନ କରିବି। ଯେଉଁ ହନୁମାନ ହେବ ମୋର ଏକାଦଶ ରୁଦ୍ରର ଶେଷ ଅବତାର ଭବ ରୂପ। ତେବେ ହନୁମାନ ଶିବ ବୋଲି ପ୍ରମାଣ କ'ଣ, କେମିତି ଜାଣିବା? ମର୍ତ୍ତ୍ୟରେ ହନୁମାନ ଶିବ ଏକଥା କେହି ଜାଣନ୍ତିନି ଆଜ୍ଞା। ତାର ପ୍ରମାଣ ସେତେବେଳେ ମିଳିଥିଲା ଯେତେବେଳେ ଲଙ୍କାରେ ରାବଣ ବିନାଶ କରି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ସୀତାଙ୍କୁ ସାଙ୍ଗରେ ଧରି ଅଯୋଧ୍ୟାକୁ ଫେରୁଥିଲେ। କେମିତିକା ପ୍ରମାଣ ମିଳିଲା କି ହନୁମାନ ଶିବଙ୍କର ରୁଦ୍ର ରୂପ ବୋଲି?